Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ସାହିତ୍ୟ, ଯାହାର ଟପିକ୍ ରହିଛି ମଙ୍ଗଳେ ଅଇଲା ଉଷା। ତ ମଙ୍ଗଳ ଅଇଲା ଉଷାର ମୁଁ ଆଜି ପାର୍ଟ 2 କ୍ଲାସ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକି ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ୍ 25 କ୍ୱେଶ୍ଚନ୍ ନେଇକରି ଆସିଛି। ତ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, କେଉଁ ତୃଷା ହୃଦୟରେ ବହନ କରି ଉଷାଙ୍କ ଆଗମନ ହୋଇଥିଲା? ତ ଆନ୍ସର ତାର ହେଇଯିବ, ଦେଖନ୍ତୁ ଅପସନ୍ ଦେଇଛି ରାମଚନ୍ଦ୍ରଙ୍କ ଦର୍ଶନ, ବାଲ୍ମୀକିଙ୍କ ଦର୍ଶନ, ଜାନକୀଙ୍କ ଦର୍ଶନ ନା ଅନୁକମ୍ପାଙ୍କ ଦର୍ଶନ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା ଅଛି କ'ଣ ନା ଜାନକୀଙ୍କ ଦର୍ଶନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କାହାକୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବାକୁ ଅନୁକମ୍ପା ସୀତାଙ୍କୁ କହିଛନ୍ତି? ଅପସନ୍ ଅଛି ଆମର ଉଷାଙ୍କୁ ନା ଆଶ୍ରମବାସୀଙ୍କୁ, ତମସାକୁ ନା ପ୍ରକୃତିକୁ। ତ ରାଇଟ୍ ଆନ୍ସର ହେଇଯିବ ଆମର ଯୋଉଟାକି ଅପସନ୍ ନମ୍ବର ଏ, ଯୋଉଟାକି ଉଷାକୁ ଅନୁକମ୍ପା କରି କହିଛନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଦର୍ଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କହିଛନ୍ତି? ତ ଅପସନ୍ ଅଛି ଅନୁକମ୍ପା, ଉଷା, ଦେନ୍ ଅଛି ସଖୀ, ଦେନ୍ ଅଛି କଳିଙ୍ଗ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଉଷା ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, ଆସନ ତ୍ୟାଗ ସମୟରେ ସତୀ ସୀତାଙ୍କ ଚିତ୍ତ ଫଳକରେ କାହାର ମୂର୍ତ୍ତି ଚିତ୍ରିତ ହୋଇଥିଲା? ଅପସନ୍ ଅଛି ଈଶ୍ୱରଙ୍କର, ବାଲ୍ମୀକିଙ୍କର, ଶ୍ରୀରାମଙ୍କର ନା ଦୁର୍ଗାଙ୍କର। ତ କରେକ୍ଟ ଆନ୍ସର ହେଇଯିବ ଏଟା ଯୋଉଟାକି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ମିନ୍ସ ଶ୍ରୀରାମଙ୍କର। ତ ନେକ୍ସଟ ଦେଖିବା, ନେକ୍ସଟ ଦେଖନ୍ତୁ, କେଉଁ ଉଦ୍ଦେଶ୍ୟରେ ସୀତା ଅନୁକମ୍ପାଙ୍କ ସହିତ ତମସା ଧାରରେ ଗମନ କରିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଭ୍ରମଣ ଉଦ୍ଦେଶ୍ୟରେ, ସ୍ନାନ ଉଦ୍ଦେଶ୍ୟରେ ନା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଉଦ୍ଦେଶ୍ୟରେ ନା କ୍ଳାନ୍ତି ଦୂର କରିବା ଉଦ୍ଦେଶ୍ୟରେ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ମିନ୍ସ ସ୍ନାନ ଉଦ୍ଦେଶ୍ୟରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ତମସା ନିଜକୁ ଭାଗ୍ୟବତୀ ବୋଲି କାହିଁକି ମନେ କରିଛନ୍ତି? ଅପସନ୍ ଅଛି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ହେଉଥିବାରୁ, ମୁନିମାନେ ତା ଜଳରେ ସ୍ନାନ କରୁଥିବାରୁ, ନା ତା କୂଳରେ ତପୋବନ ଥିବାରୁ, ନା ସତୀ ସୀତା ତା ଜଳରେ ସ୍ନାନ କରିଥିବାରୁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ସତୀ ସୀତା ତା ଜଳରେ ସ୍ନାନ କରିଥିବାରୁ। ତ ପିଲାମାନେ ନିଶ୍ଚିତ ଆପଣମାନେ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଲାଷ୍ଟରେ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ। ଦେନ୍ ନେକ୍ସଟ ଦେଖନ୍ତୁ, ସତୀ ସୀତା କ'ଣ ପରିହାର କରି ତା କୂଳକୁ ଆସିଛନ୍ତି ବୋଲି ତମସା କହିଛି? ତ ଅପସନ୍ ଅଛି ଭୋଗ ପିପାସା, ସିଂହାସନ, ଦେନ୍ ଅଛି ରାଜ୍ୟ ନା ଅଯୋଧ୍ୟା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ମିନ୍ସ ଭୋଗ ପିପାସା। ଦେନ୍ ନେକ୍ସଟ ଅଛି, ସତୀଙ୍କି ତମସା ଅଙ୍କରେ, ଏଠାରେ ଯୋଉ ଅଙ୍କ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ଅପସନ୍ ଅଛି ଦେଖନ୍ତୁ, ଅଙ୍କ ମିନ୍ସ କ'ଣ, ଗଣିତ ନା ସଂଖ୍ୟା ନା ବର୍ଷ ଗଣନା ନା କଳ। ଏଇ ଯୋଉ ସତୀଙ୍କି ତମସା ଅଙ୍କରେ, ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଡି, ମିନ୍ସ କଳ ହେଇଯିବ। ଏଇ ଯୋଉ ଅଙ୍କର ଅର୍ଥ ଆମର ସଂଖ୍ୟା ନୁହେଁ କି ଗଣିତ ନୁହେଁ, ତ ଆନ୍ସର ହେଇଯିବ କ'ଣ ନା କଳ। ଦେନ୍ ନେକ୍ସଟ ଅଛି, ସତୀ ସୀତା ତମସା କୂଳକୁ ଆସିବେ ବୋଲି କିଏ ଆଶା କରିନଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ତମସା, ବାଲ୍ମୀକି ନା ଅନୁକମ୍ପା ନା ଉଷା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ମିନ୍ସ ତମସା ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କଳକଣ୍ଠ, ଏଇ ଯୋଉ କଳକଣ୍ଠ କହିଲେ କ'ଣ ବୁଝାଏ? ସଙ୍ଗୀତଜ୍ଞ, କୋଇଲି ନା କୁମ୍ଭାଟୁଆ ନା ଯୋଗୀ? ତ କହିଲେ କ'ଣ ବୁଝାଏ? ତ ଆନ୍ସର ହେଇଯିବ ଯୋଉଟାକି ଆମର 35ର ଦେଖନ୍ତୁ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କଳକଣ୍ଠ କହିଲେ ଆମେ କୋଇଲିକି ବୁଝିଥାଉ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଜାନକୀ କାହାକୁ ସ୍ମରଣ କରି ଶଯ୍ୟା ତ୍ୟାଗ କଲେ? କାହାକୁ ସ୍ମରଣ କରି ଶଯ୍ୟା ତ୍ୟାଗ କଲେ? ତ ଅପସନ୍ ଅଛି ଦେଖନ୍ତୁ, ବାଲ୍ମୀକି, ଶ୍ରୀରାମ ନା ଅନୁକମ୍ପା ନା ଆନ୍ସର ହେଇଯିବ ଯୋଉଟାକି ନା କୋଉଟା ହେଇଯିବ ଉଷା ଦେବୀ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ମିନ୍ସ ଶ୍ରୀରାମଙ୍କୁ ସ୍ମରଣ କରି ଶଯ୍ୟା ତ୍ୟାଗ କଲେ। ଦେନ୍ ନେକ୍ସଟ ଅଛି, କବି କାହାକୁ ବିକଚ ରାଜୀବ ଦୃଶା ବୋଲି କହିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ଉଷା ଦେବୀଙ୍କୁ, ତପସ୍ୱିନୀକୁ, ସୀତାଙ୍କୁ ନା ଅନୁକମ୍ପାକୁ। ତ ରାଇଟ୍ ଆନ୍ସର ହେଇଯିବ ଏଟାର ଯୋଉଟାକି ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ନମ୍ବର ଏ, ଉଷା ଦେବୀଙ୍କୁ। ଦେନ୍ ନେକ୍ସଟ ଦେଖନ୍ତୁ, ଉଷା ଯୋଗେଶ୍ୱରୀ ବେଶରେ କେଉଁଠାରୁ କେଉଁଠାକୁ ଓହ୍ଲାଇ ଆସିଥିଲେ? କେଉଁଠାରୁ କେଉଁଠାକୁ ଓହ୍ଲାଇ ଆସିଥିଲେ? ମର୍ତ୍ତ୍ୟରୁ ସ୍ୱର୍ଗକୁ ନା ସ୍ୱର୍ଗରୁ ମର୍ତ୍ତ୍ୟକୁ ନା ପାତାଳରୁ ମର୍ତ୍ତ୍ୟକୁ ନା ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ପାତାଳରୁ ମର୍ତ୍ତ୍ୟକୁ, ପାତାଳରୁ ଯୋଉଟାକି ମର୍ତ୍ତ୍ୟକୁ ଓହ୍ଲାଇ ଆସିଥିଲେ।
ଦେନ୍ ନେକ୍ସଟ ଦେଖନ୍ତୁ, ସୀତାଙ୍କୁ ନବଜୀବନ ପ୍ରଦାନ କରିବା ନିମନ୍ତେ କିଏ ସ୍ୱର୍ଗରୁ ଧରାବତରଣ କରିଛନ୍ତି ବୋଲି କବି କହିଛନ୍ତି? ତ ଦେଖନ୍ତୁ, ଅପସନ୍ ଅଛି ତମସା, ଅନୁକମ୍ପା, ଯୋଗେଶ୍ୱରୀ ନା ତପସ୍ୱିନୀ। ତ ପିଲାମାନେ, ଭିଡ଼ିଓଟିକୁ ପଜ୍ କରିକି ନିଶ୍ଚିତ ପ୍ରଥମେ ଆପଣ ଲେଖନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ଦେଖନ୍ତୁ, ଯୋଉଟା ହେଇଯିବ ଯୋଗେଶ୍ୱରୀ। ଦେନ୍ ନେକ୍ସଟ ଅଛି, ଆଶ୍ରମ ଅନ୍ତେବାସୀ ମୁନିମାନଙ୍କ କଣ୍ଠ ନିଃସୃତ ଉଚ୍ଚ ଓଙ୍କାର ଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଥିଲା? ତ ଅପସନ୍ ଅଛି ଦେଖନ୍ତୁ, ନରଲୋକରେ, ବୈକୁଣ୍ଠ ଲୋକରେ, ଦେବଲୋକରେ ନା ମର୍ତ୍ତ୍ୟ ଲୋକରେ। ତ ତାର ରାଇଟ୍ ଆନ୍ସର ଯୋଉଟା ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ଯୋଉଟାକି ବୈକୁଣ୍ଠ ଲୋକରେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ ଅଛି ଦେଖନ୍ତୁ, କେଉଁ ନାଦ ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ଗତି କରିଥିଲା? ତ ଅପସନ୍ ଅଛି କାକଳି, କୁମ୍ଭାଟୁଆର ସ୍ତବ ପାଠ, ଉଚ୍ଚ ଓଙ୍କାର ନାଦ ନା ସମୀର ସଙ୍ଗୀତ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ୍ ନମ୍ବର ଡି, ଉଚ୍ଚ ଓଙ୍କାର ନାଦ। ତ ଆନ୍ସର ହେଇଯିବ କ'ଣ ନା ଉଚ୍ଚ ଓଙ୍କାର ନାଦ। ଦେନ୍ ନେକ୍ସଟ ଅଛି, ସତୀ ସୀତାଙ୍କ ଚିତ୍ତରୂପକ ଫଳ କେଉଁଥିରେ ଜର୍ଜରିତ ହୋଇଥିଲା? ଅପସନ୍ ଅଛି ଦେଖନ୍ତୁ, ଦୁଃଖ, ଶୋକ, ସୁଖ ନା ନୈରାଶ୍ୟ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ୍ ନମ୍ବର ସି, ମିନ୍ସ ଶୋକରେ, ସେ ଶୋକରେ ପୁରା ଜର୍ଜରିତ ହୋଇଯାଇଥିଲା। ଦେନ୍ ନେକ୍ସଟ ଅଛି, ସୀତା କାହାର ପଦକୁ ବିନୟତାର ସହ ବନ୍ଦାପନା କରୁଥିଲେ? କାହାର ପଦକୁ? ତ ଅପସନ୍ ଅଛି ଶ୍ରୀରାମଙ୍କର, ଅନୁକମ୍ପାଙ୍କର ନା ଉଷାଙ୍କର ନା ବାଲ୍ମୀକିଙ୍କର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର ଅପସନ୍ ନମ୍ବର ସି, ଉଷାଙ୍କର। କାହାର ପଦ ବିନୟତାର ସହ ବନ୍ଦାପନା କରୁଥିଲେ ନା ଉଷାଙ୍କର। ଦେନ୍ ନେକ୍ସଟ ଦେଖିବା, କିଏ କୋଳରେ ଧରି ସୁଖ ଲାଭ କରିବା ପାଇଁ ଅନାଇ ରହିଛି ବୋଲି ଅନୁକମ୍ପା ଏଠାରେ କହିଛନ୍ତି? ତ ଅପସନ୍ ଅଛି ତପସ୍ୱିନୀ, ଯୋଗେଶ୍ୱରୀ, ଉଷା ଦେବୀ ନା ତମସା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର ଅପସନ୍ ନମ୍ବର ଡି, ଯୋଉଟା କି ତମସା। ଦେନ୍ ନେକ୍ସଟ ଅଛି, ସତୀ ସୀତାଙ୍କ ହୃଦୟରେ କାହାର ମୂର୍ତ୍ତି ପ୍ରତିଫଳିତ ହୋଇଥିଲା? ଶ୍ରୀରାମଚନ୍ଦ୍ରଙ୍କର, ଉଷା ଦେବୀଙ୍କର, ଯୋଗେଶ୍ୱରୀଙ୍କର ନା ଅଯୋଧ୍ୟା ଲକ୍ଷ୍ମୀଙ୍କର? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟା କି ଶ୍ରୀରାମଙ୍କର। ଦେନ୍ ନେକ୍ସଟ ଦେଖନ୍ତୁ, ରାମଙ୍କ ଦ୍ୱାରା ନିର୍ବାସିତ ହେବା ସତ୍ତ୍ୱେ କେଉଁ ଉକ୍ତିରୁ ସୀତାଙ୍କ ପତିଭକ୍ତିର ପରିଚୟ ମିଳିଥାଏ? ତ ଅପସନ୍ ଅଛି ଦେଖନ୍ତୁ, ତୁମ କମଳ ଚରଣ କରେ ଜ୍ୟୋତି ଆହରଣ, ତୁମ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ତୁମେ ତିମିର ଧ୍ୱଂସକାରୀ ନା ରବି ଆଗମନ ଶଶୀ ହୁଅ ସଂସାରେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦେଖନ୍ତୁ, ଯୋଉଟା ଅଛି ଶୁଭ ସମ୍ପାଦିନୀ ହୁଅ ରଘୁ ବଂଶିକେ। ଦେନ୍ ନେକ୍ସଟ ଦେଖନ୍ତୁ, ସତୀ ସୀତା କାହାର ପଦବନ୍ଦନା କରିଥିଲେ? ଉଷା ଦେବୀଙ୍କର, ଅନୁକମ୍ପାଙ୍କର ନା ତମସାର ନା ବାଲ୍ମୀକିଙ୍କର? ତ କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ଅପସନ୍ ନମ୍ବର ଏ, ଯୋଉଟା କି ଉଷା ଦେବୀଙ୍କର। ଦେନ୍ ନେକ୍ସଟ ଦେଖନ୍ତୁ, ସତୀ ସୀତାଙ୍କର ଶୁଭାଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? ଅପସନ୍ ଅଛି ମୃତ ନୟନରେ, ମୀନ ନୟନରେ, ଚଞ୍ଚଳ ନୟନରେ ନା କମଳ ନୟନରେ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ୍ ନମ୍ବର ବି, ଦେଖନ୍ତୁ, ଯୋଉଟା କି ମୀନ ନୟନରେ ଚାହିଁ ରହିଥିଲା। ଦେନ୍ ନେକ୍ସଟ ଅଛି, କିଏ ସୀତାଙ୍କ ଆଗମନକୁ ଉତ୍ସୁକ ହୃଦୟରେ ଚାହିଁ ରହିଥିଲା ବୋଲି କବି କହିଛନ୍ତି ଏଠାରେ? ଉଷା ଦେବୀ, ଅନୁକମ୍ପା, ତମସା ନା ତପସ୍ୱିନୀ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ୍ ନମ୍ବର ବି, ଯୋଉଟା କି ତମସା। ଦେନ୍ ନେକ୍ସଟ ଅଛି, ତମସା କେଉଁ ନୟନରେ ମୁହୁର୍ମୁହୁ ସୀତାଙ୍କ ଆଗମନକୁ ଚାହୁଁଥିଲେ? ଏଣି ନୟନରେ, ବାଙ୍କ ନୟନରେ, ମୀନ ନୟନରେ ନା ସଜଳ ନୟନରେ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ୍ ନମ୍ବର ସି, ଯୋଉଟା କି ମୀନ ନୟନରେ। ତ ଇଏ ତ ଥିଲା ଆଜିକାର 25 MCQ। ତ ଆପଣ ଆଉଟ୍ ଅଫ୍ 25 କେତେ ସ୍କୋର କଲେ ସେଇଟା ମୋତେ ନିଶ୍ଚିତ ଜଣାନ୍ତୁ। ବାକି କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୋ ସହିତ ଯୋଡ଼ି ହେବା ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you, thank you for watching.